ବାରିପଦାରେ ଲକ୍ଷପତି ଦିଦି ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଆଜି ବାରିପଦାର ଛଉ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଜୀବିକା ମିଶନ ମୟୂରଭଞ୍ଜ ଆନୁକୂଲ୍ୟରେ ଲକ୍ଷପତି ଦିଦି ସମ୍ପର୍କିତ ଏକ ଦିନିକିଆ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସଏଦ ଯୋଗଦେଇ ଅନ୍ୟାନ୍ୟ ନିମନ୍ତ୍ରିତ ପଦାଧିକାରୀମାନଙ୍କ ସହିତ ଉକ୍ତ କର୍ମଶାଳାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀ ନବୀନ ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଲକ୍ଷପତି ଦିଦି ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ପ୍ରତିପାଦନ କରିବାକୁ ଯାଇ କହିଥିଲେ ଯେ ଏହା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଏକ ମିଳିତ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ସେହିପରି DPCMS Shri Niranjan Panda ଏହି ଯୋଜନାରେ ଲକ୍ଷପତି ହେବାର ମେକାନିଜିମ୍ ସମ୍ପର୍କରେ ବିଶଦ ଭାବେ ଉଲ୍ଲେଖ କରି କହିଥିଲେ, ଏହାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମୀଣ ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ସମସ୍ତ ପ୍ରକାର ସମର୍ଥନ ଯୋଗାଇ ଦେଇ ସେମାନଙ୍କ ଭିତରେ ଥିବା ଲୁକାୟିତ ଦକ୍ଷତାକୁ ପରିପ୍ରକାଶ କରିବା, ଯଦ୍ୱାରା ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତାରେ ଉନ୍ନତି ଆସିବା ସହିତ ସେମାନଙ୍କର ଜୀବନଧାରଣ ମାନ ଉନ୍ନତ ହେବ। ଏହି ଯୋଜନାରେ ମାମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ, ଉଦ୍ୟୋଗୀକରଣ ପାଇଁ ତାଲିମ ପ୍ରଦାନ ଏବଂ ଉତ୍ପାଦିକା ସାମଗ୍ରୀର ବିକ୍ରୟ ପାଇଁ ବାଣିଜ୍ୟ ମେଳା, ପ୍ରଦର୍ଶନୀ ଇତ୍ୟାଦି ଦ୍ୱାରା ଉତ୍ତମ ବଜାର ସଂଯୋଗର ବ୍ୟବସ୍ଥା କରାଯାଉଛି। ଯେଉଁ ପରିବାରର ଆୟ ବର୍ଷକୁ 1 ଲକ୍ଷ ବା ତଦୁର୍ଦ୍ଧ୍ୱ ହେବ, ସେହି ପରିବାରର ମା ଲକ୍ଷପତି ଦିଦି ଭାବେ ଚିହ୍ନିତ ହେବେ। ଓଡ଼ିଶାରେ ଚଳିତ ବର୍ଷ 19 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଆମ ଜିଲ୍ଲାରେ ସମୁଦାୟ 1 ଲକ୍ଷ ଲକ୍ଷପତି ଦିଦି ତିଆରି ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ 46,000 ମା ଲକ୍ଷପତି ଦିଦି ହୋଇସାରିଲେଣି।
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ବଡ଼େଇ। ମୁଁ ସିନ୍ଦୁରଗୋରା ପଞ୍ଚାୟତ, ସାମାଖୁଣ୍ଟା ବ୍ଲକର। ମୁଁ ହେଉଛି ସିନ୍ଦୁରଗୋରା CRPCM ଅଛି। ମୁଁ ଏଠାରେ ଆସିଛି ଲକ୍ଷପତି ଦିଦି ଟ୍ରେନିଂ ପାଇଁ। ଏଠାରେ କିଛି ଶିଖିକି ଅନ୍ୟମାନଙ୍କୁ ଶିଖାଇବା ମୋର ମୂଳ ଉଦ୍ଦେଶ୍ୟ। ଏଠାରେ ମାଆମାନେ, ଆମର ବହୁତ ମାଆମାନେ ଅଛନ୍ତି ଯେଉଁମାନେ ଲକ୍ଷପତି ଦିଦି ଅଲରେଡ଼ି ହେଇସାରିଛନ୍ତି। ଆଉ କିଛି ମାଆମାନଙ୍କୁ ଆମେ ଅଲରେଡ଼ି କେମିତି କରିବୁ ଲକ୍ଷପତି, ସେଥିପାଇଁ ଆମେ ଟ୍ରେନିଂ ନେବା ପାଇଁ ଆସିଛୁ। ଲକ୍ଷପତି ଦିଦି ଜଣେ ହେବା ପାଇଁ ହେଲେ ତାର ନିହାତି ମାସକୁ 10,000 ଟଙ୍କା ଇନକମ୍ କରୁଥିବ ଏବଂ ବର୍ଷକୁ ଲକ୍ଷପତି ପାଇଁ ଲକ୍ଷେ ଟଙ୍କା ଇନକମ୍ କରୁଥିବା ଦରକାର। ସେଇ ବିଷୟରେ ଆମେ ଏଠି କିପରି ଶିଖିବୁ, ଅନ୍ୟକୁ ଶିଖେଇବା, ସେଥିପାଇଁ ଆମେ ଆସିଛୁ।
ଆଜି ଓଡ଼ିଶା ସରକାରଙ୍କର ଗୋଟେ ଉଦ୍ୟମ ଅଛି ଲକ୍ଷପତି ଦିଦି, ମାନେ ଏଥିରେ କେନ୍ଦ୍ର ସରକାରଙ୍କର ବି ତାଙ୍କ ନିର୍ଦ୍ଦେଶରେ ଚାଲିଛି। ତ ବର୍ତ୍ତମାନ ଆମ ଜିଲ୍ଲାରେ ପାଖାପାଖି 44,000 ଉର୍ଦ୍ଧ୍ୱ ଆମର ଲକ୍ଷପତି ଦିଦି ହେଲେଣି। ତ ଆମେ ଆଶା କରୁଛୁ ଏ ଲକ୍ଷପତି ଦିଦି ନମ୍ବରଟା ବଢିବାର ଅଛି। ଯେତେ ସବୁ SHG ମାନେ ଅଛନ୍ତି, ତାଙ୍କ ପାଇଁ ମେମ୍ବର ମାନଙ୍କର ଆଜି ଗୋଟେ ଆମେ କର୍ମଶାଳା ଆୟୋଜନ କରିଥିଲୁ ଜିଲ୍ଲା ସ୍ତରରେ। ଏଥିରେ ସବୁ ବ୍ଲକରୁ ମହିଳାମାନେ ଆସିଛନ୍ତି ଆଉ ସେମାନଙ୍କୁ ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଯୋଉ ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସବୁ ଲାଇନ୍ ଡିପାର୍ଟମେଣ୍ଟର ସଂଯୋଗ ତାଙ୍କୁ ସପୋର୍ଟରେ ଏବଂ ବ୍ୟାଙ୍କ ମାନଙ୍କର ଋଣ ମାଧ୍ୟମରେ ଆଉ ଇଣ୍ଟରେଷ୍ଟ ଫ୍ରି ଲୋନ୍ ତାଙ୍କୁ ଦିଆଯିବ। ସମସ୍ତଙ୍କୁ ଆମେ ଆଶା କରୁଛୁ ସମସ୍ତେ ଭଲ କାମ କରିବେ ଆଉ ସମସ୍ତେ ଲକ୍ଷପତି ଦିଦି ହେଇପାରିବେ। ତାଙ୍କର ବେସିକାଲି ତାଙ୍କ ଯୋଉ ଇନକମଟା ଅଛି, ପ୍ରତ୍ୟେକ ହାଉସ ହୋଲ୍ଡର ଜଣେ ମେମ୍ବରର ଇନକମଟା ଆନୁଆଲି ତାଙ୍କର ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବାକୁ ପଡ଼ିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ କର୍ମଶାଳା ମାଧ୍ୟମରେ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟର କ'ଣ କ'ଣ ଯୋଜନା ଗୁଡ଼ାକ ଅଛି, କ'ଣ କ'ଣ ସ୍କିମ୍ ଅଛି, ସେଗୁଡ଼ାକ ଆମେ ତାଙ୍କୁ ଶିଖଉଛୁ। ଅଲରେଡ଼ି ବହୁତ ବ୍ଲକରେ ବହୁତ ମା ମାନେ ବହୁତ ଭଲ କାମ କଲେଣି, ଲକ୍ଷପତି ହେଇଗଲେଣି। କିନ୍ତୁ ଆମେ ଟ୍ରାଏ କରୁଛୁ ପ୍ରତି ମାସରେ ତାଙ୍କର ଗୋଟେ ଫିକ୍ସ ଟାଇପ୍ର ଇନକମ୍ ଆସୁ, ଏସ୍ୟୋର୍ଡ ଇନକମ୍ ଆସୁ। ତା ପାଇଁ ଆମେ ବଜାର ମାର୍କେଟର ଇନଫ୍ରାଷ୍ଟ୍ରକ୍ଚର ବି ତାଙ୍କ ପାଇଁ ଆମେ ବନାଉଛୁ। ଆଉ ଓରମାସ ମାଧ୍ୟମରେ ଆମର OLM ଅଛି, ଆଉ ମିଶନ ଶକ୍ତି, ଏମାନେ ତାଙ୍କର ଆଗ ଧାଡ଼ିରେ ସେମାନେ ରହୁଛନ୍ତି ଆଉ ତାଙ୍କର ସହଯୋଗରେ ମା ମାନଙ୍କୁ ଟ୍ରେନିଂ ଦିଆହେଉଛି ଆଉ ସେମାନେ ଡେଫିନେଟଲି ମାସରେ ତାଙ୍କର ବାର୍ଷିକ ଇନକମଟା ବଢିବ ଆଉ ବଢିଲା ପରେ ତାଙ୍କର ସମାଜରୁ ତାଙ୍କର ଟ୍ରାନ୍ସଫର୍ମେସନଟା ହେଇପାରିବ।
ଆସନ୍ତୁ, ସମସ୍ତେ ବସନ୍ତୁ।
ନମସ୍କାର, ମୁଁ ଜୟନ୍ତୀ ବେହେରା, ସିନ୍ଦୁରଗୋରା ପଞ୍ଚାୟତର ସାମାଖୁଣ୍ଟା ବ୍ଲକର ମୁଁ CRPCM। ଏଠାରେ ଆମ ଲକ୍ଷପତି ଦିଦିର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମର ସବୁ ଜିଲ୍ଲାରେ ହେଉଛି ଏଇଟା। ତ ଏଠି ଆମେ ଲକ୍ଷପତି ଦିଦିର ଟ୍ରେନିଂ କି ଆଉ ଅଧିକ କିଛି ଜାଣିବା ପାଇଁ ଏଟାକୁ ସମସ୍ତଙ୍କୁ ଡକା ହେଇଛି। ତ ଆମର ଏଇଠି କିଛି ଲକ୍ଷପତି ଦିଦି ମା ମାନେ ବି ବଛା ହେଇକି ଆସିଛନ୍ତି। ପ୍ରତ୍ୟେକ ବ୍ଲକରୁ ଦୁଇଟା ଲେଖା ମା ମାନେ ବଛା ହେଇକି ଆସିଛନ୍ତି। ସେମାନେ ଏଠି ଆଜି ପୁରସ୍କୃତ ହେବେ। ତ ତାଙ୍କୁ ଦେଖିକି ଆଉ କିଛି ମା ମାନେ ଯେମିତି ଜାଣିବେ, ଟିକେ ଅଧିକା ଶିଖିବେ, କାହିଁକିନା ମା ମାନଙ୍କର ତ ଇଚ୍ଛା ବେଶୀ ଶକ୍ତି ନଥାଏ। ତ ତାପରେ ବି ଆମେ ସେମାନଙ୍କୁ ଏଇମାନଙ୍କ ଥ୍ରୋରୁ ଆମେ ସେମାନଙ୍କୁ ଅଧିକ ଟିକେ ଶିଖେଇବା, ଲକ୍ଷପତି ଦିଦି କ'ଣ କେମିତି କରିବେ, କେମିତି ବିଜନେସ୍ କରିବେ।
କେମିତି ସରକାରଙ୍କ ସହାୟକ ପାଇକି ସେମାନେ ବି ଗୋଟେ ଗୋଟେ ଲକ୍ଷପତି ଦିଦି ହେଇପାରିବେ, ସେ ବିଷୟରେ ଆଲୋଚନା ଚାଲିଛି।
କରିବି। ତା ପୂର୍ବରୁ ଗୋଟେ ପ୍ରଶ୍ନ ଖାଲି ପଚାରିବି। ମାର୍ଚ୍ଚ 8 ତାରିଖରେ ଗୋଟେ ଉତ୍ସବ ଥିଲା ମହିଳାମାନଙ୍କୁ ନେଇକି, କ'ଣ ଥିଲା ସେଇଟା?
ତ ଆମକୁ ବି ଶିଖା ହେଉଛି, ଆମେ ବି କିଛି ଶିଖିବୁ, ଅଧିକ ଜାଣିକି ଆମେ ଯାଇକି ମାଆମାନଙ୍କୁ ଶିଖାଇବୁ।
ବିଶ୍ୱ ମହିଳା ଦିବସ।
ସରକାରଙ୍କ ଯେଉଁ ଯେଉଁ ସୁବିଧା ସବୁ ଚାଲିଛି, କ'ଣ ମାନେ କ'ଣ କହିବି, ଯେଉଁ ସୁବିଧା ଚାଲିଛି, ଯେଉଁ ସ୍କିମ୍ ଚାଲିଛି, ବିଜନେସ୍ ଲୋନ୍ ହଉ କି ଯେଉଁ ଋଣ, ବ୍ୟାଙ୍କ ଋଣ ସବୁକୁ ନେଇକି ସେମାନେ ଯେମିତି ସବୁ ସୁବିଧା ପାଇକି ସେମାନେ ଗୋଟେ ନିଜେ ସ୍ୱୟଂ ବ୍ୟବସାୟୀ କରିକି ସ୍ୱାବଲମ୍ବୀ ହେଇକି କେମିତି ଲକ୍ଷପତି ଦିଦି ହେଇପାରିବେ, ସେଇ ସବୁ ବିଷୟରେ ଗୋଟେ ପ୍ରୋଗ୍ରାମ ଚାଲିଛି।
ଆଚ୍ଛା, ସେ ବିଶ୍ୱ ମହିଳା ଦିବସ କାହିଁକି ପାଳିଲେ, କିଛି ତା ବିଷୟରେ ଜାଣିଛନ୍ତି? ଠିକ ଅଛି, ମୁଁ କହୁଛି, ତାପରେ ଆମେ ଆଲୋଚନାକୁ ଯିବା। ଆଗରୁ କ'ଣ ହଉଥିଲା, ବେଶୀ ମହିଳା କର୍ମକ୍ଷେତ୍ରକୁ ବା କର୍ମକ୍ଷେତ୍ରରେ ଏନଗେଜ ରହୁନଥିଲେ।
ତେବେ ଆପଣ କେମିତି ଦେଖୁଛନ୍ତି, ଏଇ ଯୋଉ ଲକ୍ଷପତି ଦିଦି ଯୋଉ ପ୍ରୋଗ୍ରାମ ମାଧ୍ୟମରେ ସଚେତନ କରିବା ସହିତ ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ସହିତ
ପ୍ରାୟ ମହିଳାମାନେ ନିଜର ଘର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ବା ସେଇଥିରେ ହିଁ ଆମମାନଙ୍କୁ ଏନଗେଜ କରାଯାଉଥିଲା। ତ 1908 ମସିହାରେ ଯେଉଁ ଆମେରିକା ଭଳି ଯେଉଁ ବଡ଼ ରାଷ୍ଟ୍ର ବା ଡେଭଲପଡ ରାଷ୍ଟ୍ର, ସେଠି ଯେଉଁମାନେ କର୍ମଜୀବୀ ମହିଳା ଥିଲେ, ସେମାନେ
ଯୋଉ ଲକ୍ଷପତି ଦିଦି ହେଇ ଜଣେ ଜଣେ ବିଜନେସ୍ ବ୍ୟବସାୟ ପ୍ରତିଷ୍ଠାନ ଅନୁଷ୍ଠାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ,
ନିହାତି।
ଗୋଟେ ଆନ୍ଦୋଳନ କରିଥିଲେ କି
ତାକୁ ନେଇ କେମିତି ଦେଖୁଛନ୍ତି?
ହଁ, ସେମାନେ ଶିଖିଲେ।
ଆମକୁ ଆମର ସଠିକ ଅଧିକାର ଦିଆଯାଉ, ଆମ ସମୟର ମହତ୍ଵ ଦିଆଯାଉ।
ଯଦି କିଛି ମହିଳା ଆଜି ଏଇଠୁ ସେମାନେ କରିକି ଲକ୍ଷପତି ଦିଦି ହେଇକି ପୁରସ୍କୃତ ହେଇକି ଯାଉଛନ୍ତି, ତାଙ୍କୁ ଦେଖିକି ଆଉ 5ଟା ମହିଳାର ବି ତ ଇଚ୍ଛା ହେବ, ତ ସେମାନେ ବି ଶିଖିବେ, ଜାଣିବେ, ନିହାତି ଉନ୍ନତି କରିବେ।
ତେଣୁ ତାଙ୍କର ସେ ଅଧିକାରର ଆନ୍ଦୋଳନକୁ ସମ୍ମାନ ଦେଇକି ଜାତିସଂଘ ବିଶ୍ୱ ମହିଳା ଦିବସ ଘୋଷଣା କଲେ। ମୁଁ କାହିଁ ଏଇଟା କହିଲି, ମୁଁ ନିଜେ ଜଣେ
ତେବେ ଲକ୍ଷପତି ଦିଦି ମାଧ୍ୟମରେ ମହିଳା ସଶକ୍ତିକରଣ ଚାଲିଛି ବୋଲି
ନିହାତି,
ତା ସହିତ ସେମାନେ
ମହିଳା ଆଉ ଏ କାର୍ଯ୍ୟକ୍ରମ
ନିହାତି
ସ୍ୱାବଲମ୍ବୀ ମଧ୍ୟ
ହେଉଛି
ସେମାନେ ନିଜେ ସ୍ୱାବଲମ୍ବୀ
ହେଇପାରିବେ,
ମହିଳାଙ୍କ ପାଇଁ, କିନ୍ତୁ ଏଠି ମାତ୍ର 20 ମିନିଟ୍ ଆମେ ଲକ୍ଷ୍ୟ କଲୁ, ଅଧା ଚେୟାର ଖାଲି ହେଇଗଲା।
ହେବେ, ତାଙ୍କ ପରିବାରକୁ ବି ଚଳେଇବେ, ଆଉ ଅନ୍ୟ ମହିଳାମାନଙ୍କୁ ବି ସେମାନେ ଦେଖେଇବେ।
ସ୍ୱାବଲମ୍ବୀ କରି।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ।